ଶେଷ ନିଶ୍ୱାସ ନେବା ଅପେକ୍ଷାରେ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ। ନା ଅସ୍ତ୍ରଶସ୍ତ୍ର ଅଛି, ନା ଆଶ୍ରୟ ମିଳୁଛି, ନା ଟଙ୍କା ଆସୁଛି, ନା କାଶ୍ମୀର ଯୁବକଙ୍କ ସମର୍ଥନ ପାଉଛି। କିଛି ଏଭଳି ଅବସ୍ଥାରେ ଏବେ ପଡ଼ି ରହିଛି ଏହି ଆତଙ୍କବାଦୀ ସଂଗଠନ। ମୁଖ୍ୟତଃ କାଶ୍ମୀରରେ ସୁରକ୍ଷା ବାହିନୀର ଜୋରଦାର ଅପରେସନ ଆଉ କାଶ୍ମୀରବାସୀଙ୍କ ସମର୍ଥନ ହ୍ରାସ ପାଇବା ଫଳରେ ଆତଙ୍କବାଦୀଙ୍କର ଏକ ପ୍ରମୁଖ ସଂଗଠନ ହିଜବୁଲ ମୁଜାହିଦ୍ଦିନ ଏବେ ଏହାର ଶେଷ ନିଶ୍ୱାସ ଗଣିବା ଆରମ୍ଭ କରିଛି। ଦିନେ ଏହି ସଂଗଠନରେ ପ୍ରାୟ 5000 ଆତଙ୍କବାଦୀ ଥିବାବେଳେ ଏବେ କେବଳ 5 ଜଣ ଆତଙ୍କବାଦୀ ରହିଛନ୍ତି। ଏହା ବ୍ୟତୀତ ହିଜବୁଲର ଆର୍ଥିକ ନେଟୱାର୍କ ପ୍ରାୟ ନଷ୍ଟ ହୋଇଯାଇଛି। ଏଥିସହ ପାକିସ୍ତାନ ଅନେକ ନୂତନ ଆତଙ୍କବାଦୀ ସଂଗଠନ ଗଠନ କରି ହିଜବୁଲକୁ ପଛକୁ ଠେଲି ଦେଇଛି। କାଶ୍ମୀରର ମହମ୍ମଦ ୟୁସୁଫ ଶାହ ଓରଫ ସୟଦ ସଲାହୁଦ୍ଦିନ ଏହି ସଂଗଠନର ମୁଖ୍ୟ କମାଣ୍ଡର ଥିବାବେଳେ, ଯିଏକି 31 ବର୍ଷ ଧରି ଜମ୍ମୁ କାଶ୍ମୀରରେ ଲୁଚି ରହିଛି। ଗତ 3 ବର୍ଷ ମଧ୍ୟରେ ଅଧିକାଂଶ ହିଜବୁଲ ଆତଙ୍କବାଦୀ ନିହତ ହୋଇଥିବା ବେଳେ 4 ମାସ ପୂର୍ବରୁ ହିଜବୁଲ ଆତଙ୍କବାଦୀଙ୍କ ସଂଖ୍ୟା 9 ଥିଲା। ଏବେ 5 ଜଣ ଆତଙ୍କବାଦୀ ରହିଛନ୍ତି। ଶେଷ ନିଶ୍ୱାସ ନେବା ଅପେକ୍ଷାରେ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ। ନା ଅସ୍ତ୍ରଶସ୍ତ୍ର ଅଛି, ନା ଆଶ୍ରୟ ମିଳୁଛି, ନା ଟଙ୍କା ଆସୁଛି, ନା କାଶ୍ମୀର ଯୁବକଙ୍କ ସମର୍ଥନ ପାଉଛି। କିଛି ଏଭଳି ଅବସ୍ଥାରେ ଏବେ ପଡ଼ି ରହିଛି ଏହି ଆତଙ୍କବାଦୀ ସଂଗଠନ। ମୁଖ୍ୟତଃ କାଶ୍ମୀରରେ ସୁରକ୍ଷା ବାହିନୀର ଜୋରଦାର ଅପରେସନ ଆଉ କାଶ୍ମୀରବାସୀଙ୍କ ସମର୍ଥନ ହ୍ରାସ ପାଇବା ଫଳରେ ଆତଙ୍କବାଦୀଙ୍କର ଏକ ପ୍ରମୁଖ ସଂଗଠନ ହିଜବୁଲ ମୁଜାହିଦ୍ଦିନ ଏବେ ଏହାର ଶେଷ ନିଶ୍ୱାସ ଗଣିବା ଆରମ୍ଭ କରିଛି। ଦିନେ ଏହି ସଂଗଠନରେ ପ୍ରାୟ 5000 ଆତଙ୍କବାଦୀ ଥିବାବେଳେ ଏବେ କେବଳ 5 ଜଣ ଆତଙ୍କବାଦୀ ରହିଛନ୍ତି। ଏହା ବ୍ୟତୀତ ହିଜବୁଲର ଆର୍ଥିକ ନେଟୱାର୍କ ପ୍ରାୟ ନଷ୍ଟ ହୋଇଯାଇଛି। ଏଥିସହ ପାକିସ୍ତାନ ଅନେକ ନୂତନ ଆତଙ୍କବାଦୀ ସଂଗଠନ ଗଠନ କରି ହିଜବୁଲକୁ ପଛକୁ ଠେଲି ଦେଇଛି। କାଶ୍ମୀରର ମହମ୍ମଦ ୟୁସୁଫ ଶାହ ଓରଫ ସୟଦ ସଲାହୁଦ୍ଦିନ ଏହି ସଂଗଠନର ମୁଖ୍ୟ କମାଣ୍ଡର ଥିବାବେଳେ, ଯିଏକି 31 ବର୍ଷ ଧରି ଜମ୍ମୁ କାଶ୍ମୀରରେ ଲୁଚି ରହିଛି। ଗତ 3 ବର୍ଷ ମଧ୍ୟରେ ଅଧିକାଂଶ ହିଜବୁଲ ଆତଙ୍କବାଦୀ ନିହତ ହୋଇଥିବା ବେଳେ 4 ମାସ ପୂର୍ବରୁ ହିଜବୁଲ ଆତଙ୍କବାଦୀଙ୍କ ସଂଖ୍ୟା 9 ଥିଲା। ଏବେ 5 ଜଣ ଆତଙ୍କବାଦୀ ରହିଛନ୍ତି।